Computer, turn on the light.
Okay.
Computer, change the light color to cool white.
Okay.
ଶୁଣିଲେ ତ, ମିରର ଆଗରେ ଛିଡ଼ା ହୋଇ ଯାହା ଭଏସ୍ କମାଣ୍ଡ ଦିଆଯାଉଛି, ଠିକ୍ ସେହିଭଳି କାମ କରୁଛି ଏହି ସ୍ମାର୍ଟ ମିରର।
Computer, play Bhikari Bal song.
Playing songs by Bhikari Bala from Hungama Music.
Silver ସିଟିର ଜଣେ ଇଞ୍ଜିନିୟରିଂ ଛାତ୍ର ସ୍ୱାଧୀନ ଦାସ ବିକଶିତ କରିଛନ୍ତି ଏହି ସ୍ମାର୍ଟ ମିରର। ସବୁବେଳେ ସତ କହୁଥିବା ମିରର ଏବେ ସବୁ ନିର୍ଦ୍ଦେଶ ବି ମାନୁଛି। ଲାଇନ୍ ଅନ୍ କହିଲେ ବଲ୍ବ ଜଳୁଛି, ଏସି ସାଙ୍ଗକୁ TV on off ବି ହେଉଛି।
Okay. It's set to cool.
ଖାଲି ସେତିକି ନୁହେଁ, ପାଣିପାଗ ସମ୍ପର୍କରେ ସୂଚନା, ଗୀତ ଚଳାଇବା ଭଳି ବିଭିନ୍ନ କାମ ଆପଣଙ୍କ ଭଏସ୍ କମାଣ୍ଡରେ ହୋଇପାରୁଛି।
ଏଥିରେ ଆମକୁ 4 ମାସ ପାଖାପାଖି ଟାଇମ୍ ଲାଗିଗଲା। ଯେହେତୁ ପାଣ୍ଡାମିକ୍ ସିଚୁଏସନ୍ ଥିଲା, ଜିନିଷ ମିଳିବାରେ ବହୁତ ଅସୁବିଧା ହେଲା, ସେଥିପାଇଁ 4 ମାସ ସମୟ ଲାଗିଗଲା। ସେଥିରେ ଆମେ ରାସବେରୀ ପାଇ ୟୁଜ୍ କରିଛୁ। ରାସବେରୀ ପାଇକୁ ପ୍ରୋଗ୍ରାମ୍ କରାହେଇଛି। ତା ବାଦ ଆମେ ସେଥିରେ ଗୋଟେ AI device use କରିଛୁ। ଆଉ ସେଥିରେ ଗୋଟେ LED monitor ପଛପଟେ ବ୍ୟାକ୍ ସାଇଡ଼୍ରେ ୟୁଜ୍ କରାହେଇଛି। ତା ସାମ୍ନାରେ ଗୋଟେ ଟୁ ୱେ ମିରର ରଖାହେଇଛି।
ସେଇ ଆଲେକ୍ସାକୁ ତାକୁ କନସିଡର କରିକି ସେ ପିଲା କ'ଣ କରିଛି ନା, ତାକୁ ଆପଣ ଭଏସ୍ କମାଣ୍ଡ ଦେଲେ ଆପଣଙ୍କର ବର୍ତ୍ତମାନ ପାଇଁ ସେ ଏସିଟା ବନ୍ଦ ହେଇଗଲା। ଫ୍ୟାନ୍ ଆପଣଙ୍କ ହାଇ ସ୍ପିଡ଼ ବୁଲୁଛି, ଫ୍ୟାନ୍କୁ ଆପଣ କରିପାରିବ। ଏବଂ ଧରନ୍ତୁ ଘରର ଯେକୌଣସି ଗୋଟେ ବ୍ୟକ୍ତିକୁ ଆମେ ଧରି ତାକୁ ଇଏ କରାହେଇଥିବ, ପ୍ରୋଗ୍ରାମେବଲ୍ ହେଇଥିବ, ସେ କ'ଣ ହେଇଥିବ ନା, ଧରନ୍ତୁ ଫାର୍ଷ୍ଟ ଫ୍ଲୋର୍ ରହିଲା କି ସେକେଣ୍ଡ ଫ୍ଲୋର୍ ହେଲା, ସେ ସେଇଠୁ ତାରି ବେଡ଼୍ରୁ ବସିକି ସେ ଆପଣଙ୍କୁ କମାଣ୍ଡ ଦେଇପାରିବ।
ଲକଡାଉନ ସମୟରେ ଘରେ ଏଭଳି ସ୍ମାର୍ଟ ମିରର ତିଆରି କରିବାକୁ ଇଚ୍ଛା କରିଥିଲେ ସ୍ୱାଧୀନ। କିଛି ସହଯୋଗୀଙ୍କୁ ନେଇ ନୂଆ କରିବାର ଜୋସ୍ ତାଙ୍କୁ ସ୍ମାର୍ଟ ମିରର ପାଇଁ ପ୍ରେରଣା ଦେଇଥିଲା। ପ୍ଲାଇବୋର୍ଡ, ଇଲେକ୍ଟ୍ରିକ୍ ଉପକରଣ ଜରିଆରେ ଏକ ସ୍ମାର୍ଟ କମାଣ୍ଡ ସିଷ୍ଟମ ତିଆରି କରାଯାଇ ଏହା ଆଗରେ ଦର୍ପଣକୁ ଲଗାଯାଇଛି। ଏଥିପାଇଁ 4 ମାସର ସମୟ ଓ 20,000 ଟଙ୍କା ଖର୍ଚ୍ଚ ହୋଇଛି। ଘରେ ଥିବା ଛୋଟ ପିଲା ଓ ବୟସ୍କଙ୍କ ପାଇଁ ଏହା ବେଶ୍ ସହାୟ ହୋଇପାରିବ। ସରକାରୀ ସହାୟତା ମିଳିଲେ ଆଗକୁ ଅଧିକ କ୍ରିୟାଶୀଳ କରାଯାଇପାରିବ ବୋଲି କହିଛନ୍ତି ସ୍ୱାଧୀନ।
ତାଙ୍କୁ ଗୋଟେ ଟିଭି ଦେଇଥିଲୁ, ଟିଭି ମନିଟର ଦେଇଥିଲୁ। ତାକୁ ୟୁଜ୍ କରିକି ସେଇ smart mirror cum mini robotic, you can say it, ତାକୁ ସେ ତିଆରି କରିଛନ୍ତି, ଯିଏକି ଭଏସ୍ କମାଣ୍ଡ ସାହାଯ୍ୟରେ ଏସି ବନ୍ଦ କରିପାରୁଛି, ଫ୍ୟାନ୍ ଲାଇଟ୍ ବନ୍ଦ କରିପାରିବ। ତା ସହିତ ଗୁଗୁଲରେ ଯେକୌଣସି ଜିନିଷ ଅଛି, ଆଭେଲେବୁଲ୍ ଅଛି, ଡେଫିନେସନ୍ ମଧ୍ୟ କରିପାରିବ।
କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ।